ହଁ ହୃଦୟ, କହ। ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି।
ଓହୋ, ମୋ କଥା ସମସ୍ତେ ଭୁଲି ଯାଇଥିଲେ। ମୁଁ ଏଇନା ହସ୍ପିଟାଲ କେମିତି ଯାଇଥାନ୍ତି?
ତମେ ହସ୍ପିଟାଲ ଯାଇପାରିବନି।
କ୍ଷମା କରିବେ, ଯେମିତି ହେଲେ ବି ମୁଁ ହସ୍ପିଟାଲକୁ ଯିବି। ତା ଛଡ଼ା ମୁଁ ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି। ଆପଣଙ୍କ ପୁଅର ଭଲ ମନ୍ଦ କଥା ବୁଝିବା ମୋର ଦାୟିତ୍ୱ। ମୁଁ ସେଠିକି ନ ଗଲେ ପ୍ରକୃତରେ କ'ଣ ହେଇଛି କିଛି ବି ଜାଣିପାରିବିନି। ଆଉ ଆଳାପ ଯଦି କିଛି ପ୍ରୋବ୍ଲେମରେ ଫସିଯିବେ, ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ସେଠିକି ଯିବା ନିହାତି ଜରୁରୀ।
ଏଇ ଝିଅଟା ହିଁ ଆଳାପ ପାଇଁ ଠିକ୍ ହବ। ମୋ ପୁଅକୁ ଏଇ ଠିକ୍ ସମ୍ଭାଳି ନେଇପାରିବ।
ଆରେ ଡ୍ରାଇଭର, ଲେଟ୍ କ'ଣ ପାଇଁ କରୁଛ? ଶୀଘ୍ର ଚାଲ।
ଚାଲ ଯିବା, ଚାଲ ହସ୍ପିଟାଲ।
ପାଗଳ ଦେଖାଯାଉନି? ଶୁଣନ୍ତୁ, ଏ ମେଡ଼ିସିନ ତକ ନେଇକି ଆଇସିୟୁକୁ ଆସନ୍ତୁ।
ଏବେ ଜଷ୍ଟ ତାକୁ ନେଇକିନା ଆଇସିୟୁକୁ ଗଲେ।
ସାଧନା କୋଉଠି ଅଛି?
ଏବେ ଜଷ୍ଟ ତାକୁ ନେଇକି ଆଇସିୟୁକୁ ଗଲେ।
ମା, ଶିଲା ମସ୍ତ ଏସବୁ ବିଷୟରେ ଜାଣିନଥିବେ। ବିଚରା ସାଧନାକୁ ନ ପାଇ ସେ ବହୁତ ବ୍ୟସ୍ତ ହେଉଥିବେ। ମୁଁ ଫୋନ୍ ଲଗେଇ ଦେଉଛି, ଆପଣ କଥା ହେଇଯାଆନ୍ତୁ।
ସତ କହ ମା, ଅପା ଠିକ ଥିବ ନା?
ଆରେ ତାକୁ କ'ଣ ପଚାରୁଛୁ? ମତେ ପଚାର, ମୁଁ କହିବି। ମୁଁ ଥିବା ଯାଏଁ ତ ଅପାର କେହି କିଛି କରିପାରିବେନି। ତା ଦେହରେ କେହି ଟିପ ମାରିବାକୁ ପାଇଁ ସାହସ କରିବେନି।
ଶିଲା। ହଁ ମା, ଗୋଟେ ଖରାପ ଖବର ଅଛି। କଣ ହେଇଛି ମା?
ସାଧନା ନିଜ ଉପରେ ରାଗିକି ନଦୀ ପୋଲରୁ ନଦୀ ଭିତରକୁ ଡେଇଁ ପଡ଼ିଛି। ସିଏ ଏବେ ହାଇଟେକ୍ ହସ୍ପିଟାଲରେ ଅଛି।
କଣ ମା, କାହାର ଫୋନ ଥିଲା?
ମୋ ସାଧନା ଏମିତି କରିପାରିବନି, ମୋ ସାଧନା ଆତ୍ମହତ୍ୟା କରିପାରିବନି। ସବୁ ଦୋଷ ମୋର। ମୁଁ ଚଣ୍ଡାଳ ତାକୁ ଏମିତି କଥା କେମିତି କହିଲି?
ତୁ ଏ କଣ କହୁଛୁ ମା? ଅପା ସୁଇସାଇଡ୍ କରିବା ପାଇଁ ଯାଇଥିଲା? କାହିଁକି ମା, କାହିଁକି?
ହେ ଭଗବାନ, ମୋ ସାଧନାକୁ ଭଲ କରିଦିଅ, ତାକୁ ରକ୍ଷା କର ପ୍ରଭୁ।
ଏବେ ସେ କୋଉଠି ଅଛି?
ସିଏ ଡାକ୍ତରଖାନାରେ ଅଛି, ମତେ ଟିକେ ଏଠିକୁ ନେଇ ଚାଲ।
ହଁ, ଏ ଚାଲ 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 ଚାଲ।
ରୁହ ରୁହ ଭାଇନା, କୁଆଡ଼େ ଯାଉଛ?
ଛାଡ଼ ମତେ।
ବିନା ପରମିଶନରେ ଆପଣ ଭିତରେ ଯାଇପାରିବେନି।
ଛାଡ଼ ମତେ।
ମୁଁ ମନା କଲି ଆପଣ ଭିତରକୁ ଯାଇପାରିବେନି।
ଛାଡୁନ, ଛାଡ଼ନ୍ତୁ। ଆରେ ସାଧନା ପାଖକୁ ଯିବି, ଛାଡ଼ ମତେ।
ଛାଡ଼ ତାକୁ। ଆଳାପ, ଏ କ'ଣ ହଉଛି? ଏଇଟା ସାଇଲେଣ୍ଟ ଜୋନ୍, ଏଠି ପାଟି କରିବା ମନା, ଏତିକି ଜାଣିନୁ?
ଦାଦା, ସାଧନା ଏବେ କେମିତି ଅଛି?
ଆରେ ତା କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆମେ ଯେତେ ଚେଷ୍ଟା କରିବା କଥା କରୁଛୁ, ଏବେ ଆମ ହାତରେ କିଛି ନାହିଁ। ଯାହା କରିବେ ସେ ମହାପ୍ରଭୁ ଜଗନ୍ନାଥ କରିବେ।
ସାଧନା କେମିତି ଅଛି?
ଭାଉଜ, ସାଧନାର ଅବସ୍ଥା ବହୁତ ସିରିୟସ୍, କିଛି କହିହେବନି। ଆମ ତରଫରୁ ଆମେ ଯେତେ ଚେଷ୍ଟା କରିବା କଥା କରିସାରିଛୁ ଏବଂ କରୁଛୁ ମଧ୍ୟ। ଆମ ହାତରେ ଆଉ କିଛି ନାହିଁ, ଯାହା କରିବେ ସେ ଜଗନ୍ନାଥ ହିଁ କରିବେ।
ନା,
ଉଠ।
ବାବୁ, ଆମକୁ ଥରଟେ ଭିତରକୁ ଯିବାକୁ ଦିଅନ୍ତୁ। ଥରଟେ ମତେ ମୋ ଝିଅକୁ ଦେଖିବାକୁ ଦିଅନ୍ତୁ। ଆମେ ଟିକେ ଖାଲି ଭିତରକୁ ଯିବୁ, ଆଖି ପକେଇ ଦେଇକି ମୋ ଝିଅକୁ ପଳେଇ ଆସିବି ବାବୁ।
କିନ୍ତୁ ଜଣେ ଯାଇପାରିବେ, ଆଉ ତା ପୁଣି ମାତ୍ର 2 ମିନିଟ୍ ପାଇଁ, ଅଧିକ ନୁହେଁ। ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି 50,000 ଟଙ୍କା ମିନିମମ୍ ଯୋଗାଡ଼ କରି ଆଣନ୍ତୁ। ଟ୍ରିଟମେଣ୍ଟ ଆରମ୍ଭ ପାଇଁ ଏତିକି ଟଙ୍କା ଦରକାର।
ହେଲେ ଆମେ ଏତେ ଟଙ୍କା କୋଉଠୁ ଆଣିବୁ?
ତମେ କେଉଁଠୁ ଆଣିବ, କ'ଣ କରିବ ସେ କଥା ମୁଁ ଜାଣିନି, କିନ୍ତୁ ମିନିମମ୍ 50,000 ଟଙ୍କା ଆଣିଲେ ଯାଇ ଏ ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ। ଆଉ ଏଇଟା ହେଉଛି ଏ ହସ୍ପିଟାଲର ନିୟମ।
ଏତେ ଗୁଡ଼ିଏ ଟଙ୍କା ଆମକୁ କିଏ ଦବ?
ମୁଁ ଦେବି।
ସାଧନା, ଉଠ। ସବୁ ଦୋଷ ମୋର। ଆଜି ମୋ ପାଇଁ ତୋର ଏ ଅବସ୍ଥା। ଏଇ ସାଧନା, ଏଇ ଉଠୁ। ଏଇ ସାଧନା, ତୁ ଉଠୁ, ତୁ ମୋ ସାଙ୍ଗରେ କଥା ହ। ଆଖି ଖୋଲ, ମତେ ଦେଖ। ଏଇ, ମତେ ମା କହ। ଏ ମା, ଉଠ, ଉଠ ସାଧନା।
ମା, ତୁ ତ ଜାଣିଛୁ ମୋର ଖାଲି ଗୋଟେ ଇଚ୍ଛା, ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି ଆଉ ବହୁତ ପଇସା ରୋଜଗାର କରିବି। ମୁଁ ଚାହୁଁନି ତୁ ଏମିତି ଆମ ପାଇଁ କାମ କର। ମୁଁ ରୋଜଗାର କଲେ ତତେ ଆଉ ସମସ୍ତଙ୍କ ଘରେ କାମ କରିବାକୁ ପଡ଼ିବନି, ଆଉ ବାପାଙ୍କୁ ବି କେହି ନିକମା ବୋଲି କହିବେନି। ଆଉ ମା, ସୁମନ ଯାହା ଇଚ୍ଛା କରିବ ପଢ଼ିପାରିବ, ତାକୁ ଯାହା ବନିବା ପାଇଁ ଇଚ୍ଛା ହେବ ସେ ବନିପାରିବ। ପଇସା ପାଇଁ କୌଣସି କାମ ଅଟକିବନି।
ଆଚ୍ଛା, କ'ଣ ସବୁ କରି ତୁ ଏତେ ପଇସା ରୋଜଗାର କରିଦେବୁ ବୋଲି ଭାବୁଛୁ? ପଇସା ରୋଜଗାର କରିବାଟା ଏତେ ସହଜ ବୋଲି ଭାବୁଛୁ ନା କ'ଣ?
ମା, ସଙ୍ଗୀତ ହିଁ ମୋତେ ଏସବୁ ଦେଇପାରିବ। ତୁ ତ ଜାଣିଛୁ ମା, ମୋର ଖାଲି ଗୋଟେ ସ୍ୱପ୍ନ, ସଙ୍ଗୀତ, କେବଳ ସଙ୍ଗୀତ। ମୁଁ ଜାଣିନି ମା, ଏ ସ୍ୱପ୍ନ ମୋ ମନ ହୃଦୟ ଭିତରକୁ କେମିତି ପଶି ଆସିଲା। ତାକୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ଅସମ୍ଭବ ମା। ମୁଁ ଜାଣିଛି ମୁଁ କ'ଣ, ହେଲେ ସ୍ୱପ୍ନ ଦିନେ ମୋତେ କୋଉଠି ନେଇକି ପହଞ୍ଚେଇବ ତୁ ତା କଳ୍ପନା ବି କରିପାରିବୁନି ମା। ହେଲେ ସ୍ୱପ୍ନ ତ ସ୍ୱପ୍ନ ମା, ନା ଏଥିରେ କିଛି ସତ ଥାଏ ନା ବାସ୍ତବତା। ହେଲେ ମା, ମୁଁ କାହିଁକି ସ୍ୱପ୍ନ ଦେଖିବା ଛାଡ଼ି ପାରୁନି ମୁଁ ଜାଣିପାରୁନି।
ଭଗବାନ କରନ୍ତୁ ତୋର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ ହଉ। ହେଲେ ଡର ଲାଗୁଛି କାହିଁକି ଜାଣିଛୁ? କାହିଁକି ନା ଆମ ଗରିବମାନଙ୍କୁ ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ ରେ ମା।
ଟାଇମ୍ ହେଇଗଲାଣି, ଏବେ ଆପଣ ବାହାରକୁ ଯାଆନ୍ତୁ।
ହଁ, ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଏବେ ନୁହଁ, ଯେତେବେଳେ ଠିକ୍ ସମୟ ଆସିବ ମୁଁ ସେତେବେଳେ ମାଗିନେବି।
ହେଲେ ଏସବୁ
ତମେ ଇଏ କ'ଣ କହୁଛ? ସାଧନା ଆଉ ଶିଲା ଆମ ପାଇଁ କ'ଣ କରୁନାହାନ୍ତି, ତାଙ୍କ ପାଇଁ ତମେ ସର୍ତ୍ତ ରଖୁଛ?
ମୋର ଯାହା କହିବା କଥା ମୁଁ କହିସାରିଛି। ଯଦି ଚିକିତ୍ସା ପାଇଁ ଟଙ୍କା ଦରକାର ଅଛି ମୁଁ ଦେବି, କିନ୍ତୁ ମୋ ସର୍ତ୍ତ ମାନି ନେବାକୁ ହବ।
ମାନିବୁ। ଆପଣ ଯାହା କହିବେ, ଯାହା ସର୍ତ୍ତ ରଖିବେ, ସବୁ ମାନିବୁ ବାବୁ। ଆପଣ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ଆପଣ ଖାଲି ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ।
ତୁ ଇଏ କ'ଣ କରୁଛୁ ଶିଲା? ତୁ କ'ଣ ଜାଣିନୁ? ହେଲେ ମୁଁ ଜାଣିଛି ଏ ଲୋକଟା କେଡ଼େ ଭୟଙ୍କର। ଆରେ ସିଏ ସାଧନାର ଜୀବନକୁ ବର୍ବାଦ ନ କରି ଛାଡ଼ିବନି।
ଚୁପ୍ କର। ତମେ ଯଦି ଆଉ ପଦଟିଏ କହିବ ତାହେଲେ ମୁଁ ବି ମୋ ନିଜକୁ ମାରି ଶେଷ କରିଦେବି।
ହୃଦୟ, ମୁଁ ଶୁଣିଛି ହସ୍ପିଟାଲ ଭିତରକୁ ମଦୁଆ ଭିଜିଟର ଆସିବା ମନା। ମନା ନା?
ସୁମନ, ବାପାଙ୍କୁ ନେଇକି ଘରକୁ ଯା।
ଚାଲ ବାବା।
ଏଇଥିପାଇଁ ଯେଉଁମାନେ ମୋର ସମାସ୍କନ୍ଦ ନୁହନ୍ତି ଆଉ ଯେଉଁମାନେ ନିର୍ଲଜ, ମୁଁ ସେମାନଙ୍କ ସହିତ ମିଶିପାରେନି। କେବେ ବି ସେମାନେ ସେମାନଙ୍କର ଅସଲ ରୂପ ଦେଖେଇଦେବେ।